କାଲିଠାରୁ ଆରମ୍ଭ ହେବ ମହିଳା ଦିନିକିଆ କ୍ରିକେଟ ବିଶ୍ୱକପ୍ର 13ତମ ସଂସ୍କରଣ। ଭାରତ ଏବଂ ଶ୍ରୀଲଙ୍କା ମିଳିତ ଭାବରେ କରୁଛନ୍ତି ମହାକୁମ୍ଭର ଆୟୋଜନ। ବିଶ୍ୱକପ୍ରେ ଦମ ଦେଖାଇବେ ମୋଟ 8ଟି ଦଳ। ବିଜେତାକୁ 39 କୋଟି 55 ଲକ୍ଷ, ରନର୍ସଅପ୍ ଦଳକୁ 19 କୋଟି 77 ଲକ୍ଷ ମିଳିବ। ଆସନ୍ତାକାଲିଠାରୁ ଭାରତ ଶ୍ରୀଲଙ୍କା ମ୍ୟାଚ୍ ସହ ଆରମ୍ଭ ହେବ ମହିଳା ବିଶ୍ବକପ୍ କ୍ରିକେଟ। ଏଥର ଏହି ବିଶ୍ୱସ୍ତରୀୟ ଟୁର୍ଣ୍ଣାମେଣ୍ଟକୁ ଭାରତ ଏବଂ ଶ୍ରୀଲଙ୍କା ମିଳିତ ଭାବରେ ଆୟୋଜନ କରୁଛନ୍ତି। ଏହି ବିଶ୍ୱକପ୍ରେ ମୋଟ 8ଟି ଦଳ ଅଂଶଗ୍ରହଣ କରିବେ। ଚଳିତ ବିଶ୍ୱକପ୍ରେ କେବଳ ଏକ ଟ୍ରଫି ପାଇଁ ଲଢ଼େଇ ହେବନି, ଏଥର ଭାଙ୍ଗିବ ଏକାଧିକ ରେକର୍ଡ, ବ୍ୟକ୍ତିଗତ ବିଶ୍ୱ ରେକର୍ଡ। ତେବେ ପଡ଼ୋଶୀ ଭାରତ ସହ ବର୍ତ୍ତମାନର ରାଜନୈତିକ ପରିସ୍ଥିତି ଯୋଗୁଁ ପାକିସ୍ତାନ ନିଜର ସମସ୍ତ ମ୍ୟାଚ୍ କଲମ୍ବୋରେ ଖେଳୁଛି। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଅକ୍ଟୋବର 5ରେ ମୁକାବିଲା ହେବ।
मुझे लगता है कि ये टीम हमारी अभी बेटर है, उसको चेंज ज़्यादा करना ठीक नहीं, क्योंकि वर्ल्ड कप है तो हम नहीं चाहते कि ज़्यादा चेंजेस आए टीम में। और टीम अच्छा कर रही है, सबसे अच्छी बात है कि टीम अच्छा कर रही है।
Team looks quite balanced to me, and hopefully, both the, I mean, again Australia series and in the World Cup will play best cricket.
ଚଳିତ ବିଶ୍ୱକପ୍ରେ ଅଷ୍ଟ୍ରେଲିଆ, ଭାରତ, ଇଂଲଣ୍ଡ, ଦକ୍ଷିଣ ଆଫ୍ରିକା, ଶ୍ରୀଲଙ୍କା, ବାଂଲାଦେଶ, ପାକିସ୍ତାନ ଓ ନ୍ୟୁଜିଲାଣ୍ଡ ଅଂଶଗ୍ରହଣ କରୁଛନ୍ତି। ମହିଳା ବିଶ୍ୱକପ୍ ଟ୍ରଫି କେବଳ ଇଂଲଣ୍ଡ, ଅଷ୍ଟ୍ରେଲିଆ ଓ ନ୍ୟୁଜିଲାଣ୍ଡ ହାତେଇଥିବା ବେଳେ ଏଥର ନୂଆ ଚାମ୍ପିୟନ ଟ୍ରଫି ହାତେଇବାର ସମ୍ଭାବନା ଅଧିକ। ଅଷ୍ଟ୍ରେଲିଆ ସର୍ବାଧିକ 7 ଥର, ଇଂଲଣ୍ଡ 4 ଥର ଏବଂ ନ୍ୟୁଜିଲାଣ୍ଡ ଥରେ ମାତ୍ର ବିଶ୍ୱ ଚାମ୍ପିୟନ ହୋଇଛି। ଅଷ୍ଟ୍ରେଲିଆ ଡିଫେଣ୍ଡିଂ ଚାମ୍ପିୟନ ଥିବାବେଳେ ଭାରତ ଘରୋଇ ମାଟିରେ ଦମ୍ ଦେଖାଇବ।
ଓମେନ୍ କ୍ରିକେଟ୍ ଉପରେ କହିବାକୁ ଗଲେ, ଆମେ ଏବେ ମେନ୍ କ୍ରିକେଟ୍ ଦେଖିଥିଲେ, ଫିଲ୍ଡିଂ ବହୁତ ମିଷ୍ଟେକ୍ ହେଇଥିଲା, କିନ୍ତୁ ଫାଇନାଲରେ ସବୁ କିଛି ରିକଭରି ହେଇଯାଇଥିଲା। କିନ୍ତୁ ଓମେନ୍ କ୍ରିକେଟ୍ ଦେଖିଲେ ଫିଲ୍ଡିଂ ସେମିତି କିଛି ମିଷ୍ଟେକ୍ ନାହିଁ, ଆଉ ବିଶେଷ ତ ନାହିଁ। ଆଉ ବ୍ୟାଟିଂ ବହୁତ ଷ୍ଟ୍ରଙ୍ଗ, ନମ୍ବର ୱାନ୍ରେ ବ୍ୟାଟିଂ ଅଛି, ବ୍ୟାଟିଂ ଆମର ମେନ୍ ଶକ୍ତି ରହିବ। ଆଉ ବୋଲିଂଟାକୁ ଆମେ ଦେଖିବାକୁ ଯିବା, ଖୁବ୍ ଭଲ ବୋଲର ବି ଅଛନ୍ତି, ତେଣୁ ରେଜଲ୍ଟ ନେଇପାରିବେ। 100% ମେଡ଼ାଲଟି ଆମର, କିଛି ଚିନ୍ତା କରିବା।
ମହିଳା କ୍ରିକେଟର ଲୋକପ୍ରିୟତା ପ୍ରୋତ୍ସାହିତ କରିବା ଏବଂ ପୁରୁଷ କ୍ରିକେଟରଙ୍କ ପରି ସେମାନଙ୍କୁ ସମାନ ସମ୍ମାନ ଦେବା ପାଇଁ ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ଆଇସିସି 2025 ମହିଳା ଦିନିକିଆ ବିଶ୍ୱକପ୍ର ପୁରସ୍କାର ରାଶି ଉଲ୍ଲେଖନୀୟ ଭାବେ ବୃଦ୍ଧି କରିଛି। ଏବେ ଚାମ୍ପିୟନ ଦଳକୁ ପ୍ରାୟ 40 କୋଟି ଟଙ୍କା ଦିଆଯିବ। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।